ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସବୁ ସାବିତ୍ରୀମାନେ ଆଜି ଉପାସ କରିଥିବେ, ସମସ୍ତେ ଭଲ ରୁହନ୍ତୁ, ନିଜ ସ୍ୱାମୀ ସହିତ ପରିବାର ସହିତ ଖୁସିରେ ରୁହନ୍ତୁ। ଆଜି ସାବିତ୍ରୀ ଅମାବାସ୍ୟା ଯେହେତୁ ଆଜି ହେଉଛି, ମୁଁ ସକାଳୁ ଆଜି ପୂଜା ପାଖ ମନ୍ଦିର ପୂଜା ହୁଏ। ପୂଜା ଜଣଙ୍କ ହାତରେ ମୁଁ ଦେଇ ଦେଇଥିଲି ପୂଜା କରିବା ଲାଗି, ସେ ପୂଜା କରିକି ଆଣିଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି ସେସବୁ ଶଙ୍ଖା ସିନ୍ଦୁର ଆଉ ବ୍ରତ ପୂଜା କରିକି ଆଣିଥିଲେ। ମୁଁ ବ୍ରତ ହାତରେ ବାନ୍ଧି ଦେଇଛି ଆଉ ଶଙ୍ଖା ପିନ୍ଧିନି। ଶଙ୍ଖା ଯେହେତୁ ଚୁଡ଼ି ଟିକେ ପିନ୍ଧିବି, ସେଥିପାଇଁ ଶଙ୍ଖା ପିନ୍ଧିନି, ସିନ୍ଦୁର ପିନ୍ଧିଦେଇଛି। ଭାଇନା ମୋତେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ସିନ୍ଦୁର ମୁଁ ପିନ୍ଧିଦେଇଛି। ଆଉ ଶୋଷ ଲାଗିଥିଲା, ମୁଁ ନମସ୍କାର ହେଇକି ଆଗେ ଟିକେ ପାଣି ପାଦୁକା ଟିକେ ଠାକୁରଙ୍କ ବେଲପତ୍ର ଆଉ ପାଣି ଟିକେ ପାଇଦିଏ, ତାପରେ ପଛରେ ଲୁଗା ପିନ୍ଧିବି। ଲୁଗା ମୁଁ ପିନ୍ଧିନି, ଲୁଗା ପିନ୍ଧିବି। ଚାଲନ୍ତୁ, କାଲି ସାବିତ୍ରୀ ଅମାବାସ୍ୟା ପାଇଁ ଭାଇ ଟଙ୍କା ପଠାଇ ଦେଇଥିଲେ ଆଉ ବାପା ଆସିଥିଲେ, ଆମ୍ବ ପଣସ ନେଇକି ଆସିଥିଲେ। ଆମ ଆମ୍ବ ଗଛ ଯେହେତୁ ଅଛି, ଆମ୍ବ ନେଇକି ଆସିଥିଲେ, ପଣସ ନେଇକି ଆସିଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ପ୍ଲିଜ୍। ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, କାଲି ବାପା ଆମ୍ବ କେତେ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ୍ବ କାଲି ଯେତିକି ଆସିଥିଲା, ମୁଁ କାଲି ଆମ୍ବ ମାନେ ବହୁତ ପରିମାଣ ଆମ୍ବ ଖିଆ ହେଇଛି। ପଣସ ଅଳ୍ପ ଖାଇଛି, ଆମ୍ବ ବହୁତ ପରିମାଣରେ ଆମ୍ବ ଖିଆ ହେଇଛି। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, କାଲି ମୁଁ ଗୋଟେ ଟାଇମ୍ ଭାତ ଖାଇଛି ଆଉ 2 ଟାଇମ୍ ମୁଁ ଆମ୍ବ ଖାଇଛି। ଆଜି ପୁଣି ସେ ଆମ୍ବ କଦଳୀ ଏମିତି ଖିଆ ହେଇକି ରହିବା ହେବ। ମୋତେ ଯେହେତୁ ଶାଗ ପଣା ଏତେ ଭଲ ଲାଗେନା, ମୁଁ ସେ ଆମ୍ବ ଖାଇକି ରହିବି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ଭାଇନା ଯାଇଥିଲେ, ଭୋଗ ଫୋଗ ଜିନିଷ ଆଣିଥିଲେ ବଜାରରୁ, ତା ସହିତ ଶଙ୍ଖା ଆଣିଥିଲେ। ମୁଁ ନେଲ୍ ପଲିସ୍ ପିନ୍ଧିନି, ନେଲ୍ ପଲିସ୍ ଟିକେ ପିନ୍ଧିଦେବି, ଅଳତା ପିନ୍ଧା ହେବ, ତାପରେ ଶାଢ଼ୀ ପିନ୍ଧିବି ଆଉ ଶଙ୍ଖା ପିନ୍ଧିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ସବୁ ଦେଖାଉଛି। ସାଙ୍ଗମାନେ, ଆପଣମାନଙ୍କୁ କହିଲି, ଏଇ ଚୁଡ଼ି ମୋର ଆଗରୁ ଥିଲା, ଏଇ ଚୁଡ଼ି ମୁଁ ବର୍ତ୍ତମାନ ଏବେ ପିନ୍ଧିବି। ତା ସହିତ ଏଇ ଶଙ୍ଖା ମୋର ପୂଜା ହେଇଛି, ତା ସହିତ ଏଇ ଶଙ୍ଖା ଭାଇନା ଆଣିଥିଲେ କିଣିକି। ଆଉ ଏ ନେଲ୍ ପଲିସ୍ ତିନିଟା, ଲାଲ କଲର୍ ଗୋଟେ, ଗୋଲାପି କଲର୍ ଗୋଟେ, ପିଙ୍କ କଲର୍, ତିନିଟା ନେଲ୍ ପଲିସ୍ ଆଣିଛନ୍ତି। ଏଇ ତିନିଟା ନେଲ୍ ପଲିସ୍ ମିଶେଇକି ଦୁଇଟା ନେଲ୍ ପଲିସ୍ ପିନ୍ଧିଦେବି, ଲାଲ କଲର୍, ପିଙ୍କ କଲର୍। ପ୍ରଥମେ ଚୁଡ଼ି ପିନ୍ଧିଦେବା। ବର୍ତ୍ତମାନ ଏଇଭଳିଆ ଚୁଡ଼ି ପିନ୍ଧିଦେଉଛି। ତାପରେ ଶଙ୍ଖା ଦୁଇପଟାକୁ ପିନ୍ଧିଦେବି। ଏଇଭଳିଆ କରି ପିନ୍ଧିଦେଲି, ଏଥିରୁ ଦୁଇ ପଟ, ସେଥିରୁ ଦୁଇ ପଟ। ତାପରେ ଶଙ୍ଖା ଏଇଭଳିଆ ପିନ୍ଧିଦେଲି। ତାପରେ ଫ୍ୟାନ୍ ସାଉଣ୍ଡ ଶୁଭୁଥିବ, ସେକୁ ଇଗ୍ନୋର କରିଦେବେ। ମାନେ ଏତେ ଜୋର ଗରମ ହେଲା, ମୁଁ ରେକର୍ଡ଼ିଂ କରୁଥିଲି, ମାନେ ଝାଳରେ ପୁରା ମୁଁ 5-10 ମିନିଟ୍ ଆଗ ବସିଗଲି। ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଲି। ତାପରେ ଫ୍ୟାନ୍ ଦେଇକି ଏବେ ଫ୍ୟାନ୍ ଦେଇକି ରେକର୍ଡ଼ିଂ କରିବି। ଫ୍ୟାନ୍ ଦେଇଦେଇଛି, ପୁରା ଗରମ ପୁରା ଜୋର ହେଉଛି। ତାପରେ ବର୍ତ୍ତମାନ ନେଲ୍ ପଲିସ୍ ପିନ୍ଧିଦେବା।
ଏମିତି ବେଳେବେଳେ ଲଗେଇଦିଏ, ଆଜି ଲଗେଇଦେଲି। ବର୍ତ୍ତମାନ ଡାହାଣ ହାତ ଟିକେ ଲଗେଇଦେବା। ଦି ହାତ ଲଗେଇଦେଲି। ତାପରେ ମୁଁ ପାଦରେ ଲଗେଇବି, ତାପରେ ଅଳତା ଲଗେଇବି, ତାପରେ ଶାଢ଼ୀ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ପିଙ୍କ କଲର୍ ଶାଢ଼ୀ, ତା ସହିତ ମ୍ୟାଚିଂ ଚୁଡ଼ି ପିନ୍ଧିକି ରେଡ଼ି ହେଇଛି। ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କୁ ନମସ୍କାର ହେଇନି, ଠାକୁରଙ୍କୁ ନମସ୍କାର ହେବି। ତାପରେ ଭାଇନା ମା ଆସିଯାଇଛନ୍ତି, ମାଆଙ୍କୁ ନମସ୍କାର ହେବି। ତାପରେ ମୁଁ ଖାଇନି, ଖାଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଘରୁ କ'ଣ ଆସିଥିଲା ଦେଖାଇ ଦେଉଛି। ତାପରେ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପାଚିଲା ଆମ୍ବ ଏତିକି ଆସିଛି, ବହୁତ ଆମ୍ବ ଆସିଛି। ପଣସ ଆସିଛି। ଆଉ ଏଥିରେ ମିକ୍ସଚର୍ ବିସ୍କୁଟ୍ ଅଛି, ବିସ୍କୁଟ୍ 2 ପ୍ୟାକେଟ୍, ମିକ୍ସଚର୍ ଗୋଟେ ପ୍ୟାକେଟ୍ ଆସିଛି। ଆମ୍ବ ବହୁତ ଆମ୍ବ, ମୋର ପ୍ରିୟ ଆମ୍ବ ଖିଆ ହେବ ବର୍ତ୍ତମାନ। ଏବେ ବର୍ତ୍ତମାନ ପଣସ ବାହାର କରିବା ଚାଲିଛି। ପଣସ ପାଚି ଯାଇଥିଲା ପୁରା। ପଣସ ବର୍ତ୍ତମାନ ଖିଆ ହେବ। ବର୍ତ୍ତମାନ ମୁଁ ଖାଇବା ନେଇ ଆସିଛି ଆମ୍ବ, କଦଳୀ, ଅଙ୍ଗୁରୁ ଆଉ ଲିଚୁ। ବର୍ତ୍ତମାନ ଆମ୍ବ ଖିଆ ହେବ, ମୋ ପ୍ରିୟ ଆଜି ଆମ୍ବ। ଆମ୍ବ ମୋର ବହୁତ ପସନ୍ଦ। ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।